ଶ୍ରୀଯୁକ୍ତ ଆମର ଏକ୍ସାଇଜ୍ କମିଶନର ନରସିଂହ ବଳ ଏବଂ ଶ୍ରୀଯୁକ୍ତ Joint Excise Commissioner Rajendra Bothra, in-charge EDC Northern Division Sambalpur, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ରୁଟିନ୍ ପେଟ୍ରୋଲିଂ ଡ୍ୟୁଟିରେ ଅଠାପାଲି ଛକ ପାଖରେ ଆମେ ଡ୍ୟୁଟି କରୁଥିଲୁ। ସେହି ସମୟରେ ଖବର ପାଇଲୁ ଯେ ବରଗଡ଼ ପଟରୁ ଜଣେ ଟାଟା କଣ୍ଟେନରରେ ଜଣେ ବ୍ୟକ୍ତି ଗଞ୍ଜେଇର ଚୋରା ଚାଲାଣ କରୁଅଛି। ତାକୁ ଆମେ ଅଠାପାଲି ଛକ ପାଖରେ ଡିଟେନ୍ କଲୁ ଆଉ ସେ ଟାଟା କଣ୍ଟେନର ଗାଡ଼ିକୁ ତଲାସ କଲୁ। ସିକ୍ରେଟ ଚାମ୍ବର ଭିତରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଗଲା ଆଉ ଏହି ସଂକ୍ରାନ୍ତରେ ଜଣକୁ ଗିରଫ କରାହେଇକି କୋର୍ଟ ଚାଲାଣ କରାହେଇଛି। ସାର୍, ସେ ଡ୍ରାଇଭର କହିବାର ଅନୁସାରେ, ସେ ନିଜେ ମାଲିକ ବି ଆଉ ନିଜେ ଗାଡ଼ି ଓନର ବି, ସେ କହିବାର ହିସାବରେ ବରଗଡ଼ରୁ ସେମାନେ ଉତ୍ତରପ୍ରଦେଶକୁ ସେ ନେଉଥିଲା ସାର୍। 1 କ୍ୱିଣ୍ଟାଲ 1 କେଜିକୁ ତାର ହେଉଛି 10,000 ଟଙ୍କା। ସେ ହିସାବରେ 5 କ୍ୱିଣ୍ଟାଲକୁ ଯେଉଁ ହେବ ଆଉ କଣ୍ଟେନର ଗାଡ଼ି ଯାହା ହେବ ଆଉ।